ଦୁଇଟାଙ୍କ ଧରନ୍ତୁ କୋଭୋଭ୍ୟାକ୍ସ, ତା ଦେହରୁ ଯୋଉଟା ନୋଭୋଭ୍ୟାକ୍ସ ପ୍ରଡ୍ୟୁସ୍ କରିଛି, ଅଲରେଡି WHOରୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଆସିଗଲାଣି। ଖାଲି ଏଟା ଓନ୍ଲି ମ୍ୟାଟର ଅଫ୍ ଟାଇମ୍ ଆମର ଥିଲା, ସେଟା ହେଇଯାଇଛି, ସେଟା ବହୁତ ଭଲ। ତାର ଇଫିକେସି ଆରାଉଣ୍ଡ 90% ଯାହା ତାଙ୍କ କମ୍ପାନୀ ଯାହା କରିଥିଲା, କିଛି ମାସ ତଳେ ଆନାଉନ୍ସ କରିଥିଲା। ଆଉ ଯୋଉ ମାନେ ତାଙ୍କର ସିମ୍ପଟୋମାଟିକ୍ ଡିଜିଜ୍ 90% ଆଉ 100% ଇଫେକ୍ଟ ସିଭିୟର ଡିଜିଜ୍। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ା ସବୁ ବେସିକାଲି ଆଲଫା ଭେରିଏଣ୍ଟ ଯେତେବେଳେ ପ୍ରିଡୋମିନାଣ୍ଟ ଥିଲା, ସେଇ ସମୟରେ ଷ୍ଟଡି ଗୁଡ଼ା ତାଙ୍କର ବାହାର ହେଇଥିଲା। ଆମର ଯୋଉ କର୍ବିଭ୍ୟାକ୍ସ ଯୋଉଟା ବାୟୋଲୋଜିକାଲ ଇଭାନ୍ସ କରିଛି, ସେଥିରେ ବି ସେମାନେ ଇଫିକେସି କହୁଥିଲେ ଆରାଉଣ୍ଡ 90% ତାଙ୍କର ଇଫିକେସି ଥିବ। ଏ ଦିଟାଙ୍କ ହେଉଛି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଗୁଡ଼ା। ବେସିକାଲି ଦିଟାଙ୍କ ଭ୍ୟାକ୍ସିନ୍ ଟିକେ ଟିକେ ଡିଫରେଣ୍ଟ ଟେକ୍ନୋଲୋଜି ହେଲେ ବି ଦିଟାଙ୍କର ସ୍ପାଇକ୍ ପ୍ରୋଟିନ୍ଟାକୁ ଡାଇରେକ୍ଟ ତାକୁ ନାନୋ ପାର୍ଟିକଲ ଟାଇପ୍ର କରିକି ସେମାନେ ଇଞ୍ଜେକ୍ଟ କରିକି କରିଛନ୍ତି। ତେଣୁ ବଡି ସେ ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ ଇମ୍ୟୁନ୍ ରେସ୍ପନ୍ସ କରୁଛି। ତେଣୁ ଯେତେବେଳେ ଭାଇରସ ଆସୁଛି, ବଡିକି ଆଟାକ୍ କରୁଛି, ସେତେବେଳେ ତାକୁ ନ୍ୟୁଟ୍ରାଲାଇଜ କରୁଛନ୍ତି। ଟେକ୍ନୋଲୋଜି ଟିକେ ଡିଫରେଣ୍ଟ ଆଉ ଇଫିକେସି ଭଲ ଅଛି ଦିଟାଙ୍କ ଭ୍ୟାକ୍ସିନେସନ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଗୁଡ଼ା ବହୁତ ଭଲ ଭ୍ୟାକ୍ସିନ ରହିବ ଆଜ୍ ଏ ବୁଷ୍ଟର ସଟ୍। ତେଣୁ ଆମର ଧରନ୍ତୁ କୋଭିସିଲ୍ଡ କି କୋଭାକ୍ସିନ୍ ନିଆହେଇଛି, ତେଣୁ ତାକୁ ଥାର୍ଡ ଡୋଜ୍ରେ ଯେଉଁ ରେସ୍ପନ୍ସ ଆସିବ ନାହିଁ, ସେ ଥାର୍ଡ ଡୋଜ୍ ବଦଳରେ ଆମେ ଯଦି ଏଇ ଦିଟାଙ୍କ ଭ୍ୟାକ୍ସିନ୍ ଆମେ ଦେଇଦେଇ ପାରିବା, ତାହେଲେ ଆମର ରେସ୍ପନ୍ସଟା ବହୁତ ଭଲ ରହିବ, ଲଙ୍ଗ ଟର୍ମ ରହିବ, ଯୋଉଟା କିଛି ଏକ୍ସପର୍ଟସ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ଯୋଉ ଭ୍ୟାକ୍ସିନେସନ ଆସିଛି ବୁଷ୍ଟର ସଟ୍ ପାଇଁ, କେବଳ same dose vaccination government approve କରିଛି। କିନ୍ତୁ ମୋତେ ଲାଗୁଛି ନିୟର ଫ୍ୟୁଚର ଆମର ଏଇ ଭ୍ୟାକ୍ସିନ ଗୁଡ଼ା ଯେତେବେଳେ ଆଭେଲେବଲ ହେଇଯିବ ପ୍ରପରଲି, ଏଗୁଡ଼ାକୁ ବୋଧେ ହୁଏତ ବୁଷ୍ଟର ସଟ୍ ହିସାବରେ ଆକ୍ସେପ୍ଟ କରିନେବେ।
ଆପଣ କହୁଛନ୍ତି ଆଲଫା ବେଳେ ଆମର ଷ୍ଟଡି ହେଇଥିଲା, ତ ଏବେ ଓମିକ୍ରନ୍ ଭ୍ୟାରିଏଣ୍ଟ ଟାଇମରେ ଭ୍ୟାକ୍ସିନ
ଇଫିକେସି ନିଶ୍ଚୟ କମ୍ ରହିବ ଏଥିରେ। ଆମର ଧରନ୍ତୁ ସେ ବି 90+ ଥିଲା ନା ଆପଣଙ୍କର, ଧରନ୍ତୁ ଫାଇଜରର, ସେ ଆସିଲା 33% ଏଗେନଷ୍ଟ। ତେଣୁ ୟାର ଇଫିକେସି ସେତିକି କମ୍ ରହିବ, ପ୍ରିଭେନ୍ସନ ଇଫେକ୍ଟ କିନ୍ତୁ ଯାହା ଦେଖୁଛେ ଟ୍ରାନ୍ସମିଶନ କମେଇ ଦଉଛି। କାରଣ ମେନ୍ ହେଲା ସିଭିୟର କୋଭିଡ ହସ୍ପିଟାଲାଇଜେସନ ଗୁଡାକୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ଏଥିରେ ବି ଦେବ, ଏ ଭ୍ୟାକ୍ସିନ ବି ଦେବ, ଯୋଉଟା କି ଆମର ଅଲ୍ଟିମେଟ ଏମ୍ ସେଇଟା ରହିବ। ଟ୍ରାନ୍ସମିଶନ ଚେନ୍କୁ କେମିତି ଆମେ ରୋକିପାରିବା କି ବ୍ରେକ୍ କରିପାରିବା ଏବଂ ସିଭିୟର କୋଭିଡ ଆଉ ହସ୍ପିଟାଲାଇଜେସନ କେମିତି ରୋକିପାରିବା, ଦିଟାଙ୍କ କେସ୍ରେ ଏଇଟା ଆଟଲିଷ୍ଟ ଇଫେକ୍ଟିଭ ହବ।
ଆଉ ଗୋଟେ ଯୋଉ ଡ୍ରଗ୍ ଆସିଛି, ତାର ଇଫେକ୍ଟ?
ମଲନୁପିରାଭିର ଯୋଉ ଡ୍ରଗ୍ଟା, ସେଟା ବହୁତ ଦିନ ମୁଁ ଏଟା ଆଗରୁ ମୁଁ ପ୍ରାୟ 5 ମାସ ଆଗରୁ ବି ଆପଣଙ୍କୁ କହୁଥିଲି, ସେଟା ଆସିବାର ଥିଲା। ତା ଟ୍ରାଏଲ ରେଜଲ୍ଟ ଟିକେ ଡେରି ଆସିଲା। ଇନିସିଆଲି ତାର ଯୋଉ ଇଣ୍ଟରିମ୍ ଟ୍ରାଏଲ ରେଜଲ୍ଟ କହୁଥିଲା 50% effective against preventing hospitalization। ଏଇଟା ହଉଛି 5 ଦିନ ଭିତରେ ଦେବାକୁ ପଡେ ରୋଗ ହେବାର ଏବଂ ଯେଉଁମାନଙ୍କର ଟିକେ କୋମର୍ବିଡ୍ କଣ୍ଡିସନ ଅଛି, ଯେଉଁମାନେ ଡିଟୋରିଏଟ୍ କରିବା ସମ୍ଭାବନା ଅଛି ସିଭିୟର କୋଭିଡରେ, ତାଙ୍କ କେସ୍ରେ ଥିଲା ଇଣ୍ଟରମିଟ୍ ଯୋଉ ମଝି ରେଜଲ୍ଟ ଯୋଉଟା ଇଣ୍ଟରିମ୍ ରେଜଲ୍ଟରେ 50% ଆସିଲା, କିନ୍ତୁ ଫାଇନାଲ ରେଜଲ୍ଟ 30% ଇଫେକ୍ଟିଭ ହେଲା। ଇଭେନ୍ 30% ଇଫେକ୍ଟିଭ ବି ଆମର ଦେଖିଲେ ମାସ୍ ସ୍କେଲରେ is good ଇଫିକେସି। ଆମର ସେଠି ନିୟରଲି ସାତ ଆଠଟା କି ଇଭେନ୍ ପାଖାପାଖି 10ଟା କମ୍ପାନୀ ଅଲରେଡି ଏଇ ଯୋଉ ଏ ଡ୍ରଗ୍ଟା ରେଡି କରି ରଖିଛନ୍ତି। ତେଣୁ ଏଇଟା ଯଦି କଷ୍ଟ ଇଫେକ୍ଟିଭ ଡ୍ରଗ୍ଟା ବାହାରେ, ତାହେଲେ ଆମେ ଯଦି ପ୍ରିଲିମିନାରୀ ଷ୍ଟେଜରେ, ଯେମିତି ଆମେ ଫ୍ଲୁରେ ଦଉଥିଲେ, ଯଦି ପ୍ରିଲିମିନାରୀ ଷ୍ଟେଜରେ ଆପଣ କୌଣସି ପେସେଣ୍ଟ ଯାହାର କୋମର୍ବିଡ୍ କଣ୍ଡିସନ ଅଛି, ଡିଟୋରିଏଟ୍ କରିବା ସମ୍ଭାବନା ଅଛି, ପେସେଣ୍ଟ ମୋଟା ଅଛି, ଡାଇବେଟିସ୍ ଅଛି, ଯଦି ଏଇ ଡ୍ରଗ୍ଟା ସେମାନଙ୍କୁ ହେଲା କୋଭିଡ ଆମେ ଯଦି ଦେଇଦେବା, ତାହେଲେ ହସ୍ପିଟାଲାଇଜେସନ ତ ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ସେଇଟା ଗୋଟେ ଭଲ ଷ୍ଟେପ୍ ଗୋଟେ। ସେଟା ଅଲରେଡି USFDA approve କରିସାରିଛି ଏବଂ ୟୁକେରେ ବି ତାଙ୍କ ମେଡିକାଲ ଏଜେନ୍ସି ତାକୁ ଆପ୍ରୁଭ୍ କରିସାରିଛନ୍ତି।